ଯଦି ଆପଣ ଦୁନିଆକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ନିଜ ମନକୁ ପରିବର୍ତ୍ତନ କରନ୍ତୁ। ନିଜ ମନ ପରିବର୍ତ୍ତନ ହୋଇଗଲେ ମଣିଷ ଆପେ ଆପେ ପରିବର୍ତ୍ତନ ହୋଇଯିବ। ପ୍ରଥମେ ପରିବର୍ତ୍ତନର ପ୍ରକ୍ରିୟା ନିଜଠାରୁ ଆରମ୍ଭ କରନ୍ତୁ। ନହେଲେ ଦୁନିଆରେ ବହୁତ ଲୋକ ଅଛନ୍ତି, ସବୁବେଳେ ପରିବର୍ତ୍ତନ ଚାହିଁବେ କିନ୍ତୁ ନିଜେ କେବେ ପରିବର୍ତ୍ତନ ହେବେନି। ଏଇଟା ଏଠି ହେଇଥିଲେ ସେଠି ଭଲ ହେଇଥାନ୍ତା, ସେଇଟା ସେଠି ହେଇଥିଲେ ଭଲ ହେଇଥାନ୍ତା, ଏହିପରି କଥା କହିବେ। ଗୋଟେ ଛୋଟ କାହାଣୀ ମନେ ପଡ଼ୁଛି। ଜଣେ ବ୍ୟକ୍ତି ରାଜସ୍ଥାନର ମରୁଭୂମି ଅଞ୍ଚଳରେ ବୁଲିବାକୁ ଯାଇଥିଲା। ସେ ବହୁତ ସମୟ ବୁଲିଲା ପରେ ତାକୁ ଶୋଷ ଲାଗିଲା। ସେ ମନେ ମନେ ଭାବିଲା ଯେ ଏଠି ଯଦି ଗୋଟେ କୂଅଟା ଥାନ୍ତା, ମୁଁ ତାହେଲେ ଏଠୁ ପାଣି ପିଇ ମୋ ତୃଷ୍ଣା ମେଣ୍ଟେଇଥାନ୍ତି। ଏମିତି ବି ବୁଲିବାକୁ ଆସୁଥିବା ଲୋକମାନେ ବି ଏ କୂଅରୁ ପାଣି ପିଇ ତୃଷ୍ଣା ମେଣ୍ଟାନ୍ତି। ଏ କଥା ଭାବି ସେ ଉପରକୁ ଅନେଇଲା। କିଛି ସମୟ ପରେ ଆଗକୁ ଚାଲିବା ପରେ ଭଗବାନ ଏହା ଦେଖି ଗୋଟେ କୂଅଟିଏ ସେ ମରୁଭୂମିରେ ନିର୍ମାଣ କରିଦେଲେ। ସେ କୂଅଟିକୁ ଦେଖି ସେ ବହୁତ ଖୁସି ହେଲା ଏବଂ ସେ କୂଅ ପାଖରେ ଗୋଟେ ବାଲ୍ଟି ଏବଂ ଦଉଡ଼ି ଥିଲା। ସେ ବାଲ୍ଟି ଦଉଡ଼ି ସେ ପକେଇ ସେ କୂଅରୁ ପାଣି କାଢ଼ି ପିଇଲା ଏବଂ ତା ତୃଷ୍ଣା ମେଣ୍ଟେଇଲା। ତାପରେ କ'ଣ ହେଲା ଜାଣିଛନ୍ତି? ପାଣି ପିଇ ସେ ବ୍ୟକ୍ତି ଜଣକ ସେ କୂଅ ମୂଳେ ବସିଲା। ବସିଲା ପରେ ସେ ମନେ ମନେ ଭାବିଲା ଯେ ଏଠି ଯଦି ଗୋଟେ ପାର୍କ ହେଇଥାନ୍ତା କିମ୍ବା ଗୋଟେ ବଡ଼ ଜଙ୍ଗଲ ଟାଇପ୍ର ହେଇଥାନ୍ତା କି ଗଛ ବହୁତ ଲାଗିଥାନ୍ତା, ମୁଁ ଆ ମୂଳରେ ବସି ଟିକେ ଆଶ୍ରୟ ନେଇଥାନ୍ତି, ବହୁତ ଭଲ ଲାଗିଥାନ୍ତା, ଏଇଟା ବି ପର୍ଯ୍ୟଟନ ସ୍ଥଳୀ ହେଇଥାନ୍ତା, ଏସବୁ ହେଇପାରିଥାନ୍ତା। ଏସବୁ ଭାବି ସେ ଉପରକୁ ପୁଣି ଅନେଇଲା। ଉପରକୁ ଅନେଇଲା, କିଛି ସମୟ ପରେ ଗୋଟେ କାଗଜ ତା ଆଡ଼କୁ ଉଡ଼ି ଉଡ଼ି ଆସିଲା। ସେ କାଗଜକୁ ସେ ଦେଖିଲା ତ ସେଥିରେ ଲେଖା ହେଇଥିଲା ଯେ ସେ କୂଅ ପାଖରେ କିଛି ମଞ୍ଜି ରଖାଯାଇଛି, ଆଉ ବାଲ୍ଟି ଦଉଡ଼ି ସାହାଯ୍ୟରେ କିଛି ପାଣି କାଢ଼ି ସେ ମଞ୍ଜିକୁ ଲଗେଇ ତା ଉପରେ ପାଣି ସିଞ୍ଚନ କର ଏବଂ ତମେ ଚାହିଁଲେ ସେ ଜାଗାରେ ଗୋଟେ ପାର୍କ କିମ୍ବା ଜଙ୍ଗଲ ତିଆରି କରିପାରିବ। ଏସବୁ ପଢ଼ି ସାରି ସେ ବ୍ୟକ୍ତି ଜଣକ କାଗଜକୁ ଚିରିଦେଲେ ଏବଂ କହିଲେ, ମୁଁ ଏତେ ପରିଶ୍ରମ କ'ଣ ପାଇଁ କରିବି ଏବଂ କାହା ପାଇଁ କରିବି? ଏହା କହି ସେ ଜାଗାରୁ ସେ ପଳାୟନ କଲେ। ଏଥିରୁ ଆମେ ଶିଖିବା ଉଚିତ ଯେ ଯଦି ଆପଣ ଦୁନିଆର ପରିବର୍ତ୍ତନ ଚାହୁଁଛନ୍ତି, ପ୍ରଥମେ ନିଜଠାରୁ ଆରମ୍ଭ କରନ୍ତୁ। ନିଜେ ଆଗ ପରିବର୍ତ୍ତନ ହୁଅନ୍ତୁ, ତାପରେ ଦୁନିଆ ଆପେ ଆପେ ପରିବର୍ତ୍ତନ ହୋଇଯିବ। ନହେଲେ ସେ ବ୍ୟକ୍ତି ଭଳିଆ ସବୁବେଳେ ଆମେ କହୁଥିବା ଯେ ଏଇଟା ହେଇଥିଲେ ଭଲ ହେଇଥାନ୍ତା, ସେଇଟା ହେଇଥିଲେ ଭଲ ହେଇଥାନ୍ତା। ଯଦି ଆପଣଙ୍କୁ ଏ କାହାଣୀଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନମସ୍କାର।